ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ କି କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ବାସ୍, ତା ପୂର୍ବରୁ ଜାଣି ରଖନ୍ତୁ, ଆମର ଜବ୍ ଆପ୍ଲିକେସନ୍ ଯାହାକି ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁଥିରେ କି ଆପଣ ସେ ଆପ୍ସକୁ ନିଜ ମୋବାଇଲରେ ଡାଉନଲୋଡ୍ କରି ରଖନ୍ତୁ। ଫଟାଫଟ ଯାହା ବି କିଛି ଅପଡେଟ୍ ଆସିବ, ଆପଣ ସେ ଆପ୍ଲିକେସନ୍ ଜରିଆରେ ଜାଣିପାରିବେ। ତେବେ ଦେଖନ୍ତୁ, ନୋଟିଫିକେସନଟି କ'ଣ ନା ପଞ୍ଚାୟତ ସମିତି ଅଫିସ ବଲାଙ୍ଗୀର ତରଫରୁ ନିଯୁକ୍ତି ରହିଛି ଯୋଗାଣ ସହାୟକ ପଦବୀରେ। ତେବେ କେଉଁଠି, କେଉଁ ବ୍ଲକ ପାଇଁ ଆସିଛି ଦେଖନ୍ତୁ, ଖାଲିଆପଲ୍ଲୀରେ ଗ୍ରାମ ପଞ୍ଚାୟତ ପାଇଁ। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ସେଇ ଆପଣ ଖାଲିଆପଲ୍ଲୀରେ ଆପଣ ରେସିଡେଣ୍ଟ ହୋଇଥିବା ଦରକାର। ତେବେ ଏଥିରେ କ୍ୱାଲିଫିକେସନ୍ ଆପଣ ଦଶମ ମିନିମମ୍ ହୋଇଥିଲେ ଚଳିବ। ତା ଛଡ଼ା ଆପଣ ଦଶମ, +2, +3 ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ଭିତରେ ହେଉଥିବ 1/6/2020 ସୁଦ୍ଧା। ତାପରେ ଯେଉଁ ଆପଣ ଆପ୍ଲାଏ କରିବେ, ସେଲ୍ଫ ଆଟେଷ୍ଟ କପି ଦେଖନ୍ତୁ, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଯେଉଁଟାକି ଟେନ୍ଥର, ତାପରେ attest copy residential certificate, attest copy passport size photograph। ତ ଏଇସବୁ ଜିନିଷକୁ ଆପଣଙ୍କୁ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣ ଯେଉଁ ବ୍ଲକ୍ ପଏଣ୍ଟ ରହିଛି FS and CW sub ସେକ୍ସନରେ ଶ୍ରୀ ଅଜୟ କୁମାର ଚୁପଦରା ଡିଓ। ତ ଏଇଥିରେ ଆପଣଙ୍କୁ ଏଇ ଆଡ୍ରେସରେ ଆପଣ ମଧ୍ୟ ପଠାଇବାକୁ ପଡ଼ିବ, ଯାହା ସେଇଠି ସେଇ ପଞ୍ଚାୟତରେ ଆପଣ ନେଇକି ଡିପୋଜିଟ୍ କରିବେ, ଯେଉଁଥିରେ କି 17/6/2020ରୁ ଆରମ୍ଭ ହେଇଛି, 1/7/2020, ଏଇ ଟାଇମ୍ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏ ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା ଛଡ଼ା ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଇଏ ହେଉଛି ସେ application format for the post of ଯୋଗାଣ ସହାୟକ ପଦବୀ। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ଆପଣଙ୍କୁ ପଠାଇବାର ଅଛି। ତେବେ ଏଇ କିଛି ନିଯୁକ୍ତି ସୁଯୋଗ। ତେବେ ଆପଣମାନଙ୍କର କେଉଁ ପଞ୍ଚାୟତ ବା କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।